ପିସିଓଏସ୍ ହେଉଛି ଏବେ ଗୋଟେ ବର୍ଣ୍ଣିଂ ଟପିକ୍। ଯେମିତି ଆମେ ଓପିଡ଼ିରେ ଦେଖୁଛେ ଯେ ପ୍ରତି 10ଟା ଆଡୋଲିସେଣ୍ଟ ଗର୍ଲରୁ ବି ଆମର 5ରୁ 6 ଜଣ ଆମର ପିରିୟଡ଼୍ସର ସମସ୍ୟା ନେଇକରି କିମ୍ବା ପିସିଓଏସ୍ର ପ୍ରୋବ୍ଲେମ୍ ନେଇକରି ଆସୁଛନ୍ତି। ତ ସେଥିରୁ ମ୍ୟାକ୍ସିମମ୍ ପ୍ରେଜେଣ୍ଟେସନ୍ ହେଉଛି ୱିଥ୍ ଇରେଗୁଲାର ପିରିୟଡ଼୍ସ। ସେ ଇରେଗୁଲାର ପିରିୟଡ଼୍ସ କ'ଣ ନା କାହାର କାହାର 8-10 ଦିନ ପୋଷ୍ଟପୋନ୍ ହେଇକି ହେଉଛି କିମ୍ବା କାହାର କାହାର 3 ମାସ ପର୍ଯ୍ୟନ୍ତ ମଧ୍ୟ ପିରିୟଡ଼୍ସ ହେଉନି, ଯେଉଁଟାକି ପେସେଣ୍ଟ ମାନେ କୁହନ୍ତି ଯେ ଆମେ ମେଡ଼ିସିନ ଖାଇଲେ ହିଁ ଆମର ପିରିୟଡ଼୍ସ ହେଉଛି, ନହେଲେ ହେଉନି। ତ ସେମାନେ ବହୁତ ୱରିଡ୍ ହେଇକି ଆସନ୍ତି ଯେ ପିସିଓଏସ୍ଟା କେମିତି ଆମର କ୍ୟୁଅର୍ ହେବ, କାହିଁକି ହେଉଛି, what is the cause. ତେଣୁ ଆମେ ପିସିଓଏସ୍ ଜିନିଷଟା କ'ଣ ମୁଁ କହିକି ରଖୁଛି। ପିସିଓଏସ୍ର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଥିରେ କି କ'ଣ ହୁଏ ନା ପଲି ମାନେ ବହୁତ ଏବଂ ସିଷ୍ଟ ଗୁଡ଼ାକ ବହୁତ ଗୁଡ଼ିଏ ସିଷ୍ଟ, ଛୋଟ ଛୋଟ ସିଷ୍ଟ, ଯେଉଁଟାକି ଆମର ଲେସ୍ ଦାନ୍ 10 ମିଲିମିଟର। ତେଣୁ ଆ ପାଇଁ ବହୁତ ଲୋକ କୁହନ୍ତି ଯେ ପଲିସିଷ୍ଟିକ୍ ଓଭରି ହେଇଯାଇଛି, ସର୍ଜରୀ ଦରକାର। ତ ଆ ପାଇଁ ବିଲକୁଲ ବି ସର୍ଜରୀ ଦରକାର ନାହିଁ ଆମର। ଏଇଟା ଛୋଟ ଛୋଟ ସିଷ୍ଟ, ଯେଉଁଟାକି 8ରୁ 9 ମିଲିମିଟର ସିଷ୍ଟ ଗୁଡ଼ା, ବହୁତ ଗୁଡ଼ାକ ସିଷ୍ଟ ଗୋଟେ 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 କରିକି ଓଭାରିରେ ଡିପୋଜିଟ୍ ହେଇଯାଏ। ତ ସିଷ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଓଭାରିରେ ଡେଭଲପ୍ ହୁଏ, ସେ ଓଭାରିର ସାଇଜ୍କୁ କିଛି ମାତ୍ରାରେ ବଢ଼େଇ ଦିଏ, ଯେଉଁଟାକି ଯେତେ ଓଭାରିର ସାଇଜ୍ ଅଧିକ ହେବ, ସେତେ ଆମର ଅଧିକ ହରମୋନାଲ ଇମ୍ବାଲାନ୍ସ ହେବ। ତେଣୁ ପ୍ରତି ମାସରେ ଏଥିରେ କ'ଣ ହୁଏ ନା ଓଭୁଲେସନ୍ ହୁଏନି। ପିସିଓଏସ୍ ଗୋଟେ ହେଉଛି ଆନଓଭୁଲେଟରୀ ଡିଜିଜ୍ ବା ଓଭୁଲେସନ୍ ସେଥିରେ ହୁଏନି। ଯେହେତୁ ଓଭୁଲେସନ୍ ହେଉନି, ସେଥିରେ ଆମର ପ୍ରତି ମାସରେ ଗୋଟେ ଗୋଟେ ସିଷ୍ଟ ଆମର ଡିପୋଜିଟ୍ ହେଇ ଚାଲେ। ତେଣୁ ଓଭାରିର ସାଇଜ୍ ମଧ୍ୟ ବଢ଼ିଯାଏ ଏବଂ ସିଷ୍ଟରୁ ଯେଉଁ ଆମର ହରମୋନ୍ ବାହାରେ ବି ଯାହା ହୁଏ, ସେଇଟା ଗୋଟେ ପ୍ରକାର ହରମୋନାଲ ଇମ୍ବାଲାନ୍ସ ଆମର ବଡ଼ିରେ କ୍ରିଏଟ୍ କରେ। ତେଣୁ ଯେଉଁଟାକି ଆମର ପିରିୟଡ଼୍ସକୁ ପୋଷ୍ଟପୋନ୍ କରେଇ ଚାଲେ। ତେଣୁ ଯଦି ଆମର ୱେଟ୍ ବହୁତ ଅଧିକ ରହିଲା, ଯେମିତି ଆମର ମେଦବହୁଳତା ଆମେ ଆଜିକାଲି ବହୁତ ଦେଖୁଛେ because of lack of exercise, lifestyle modification ବହୁତ ହେଇଗଲାଣି ଆମର, ଯେମିତି ଚେଞ୍ଜେସ୍ ହେଇଗଲାଣି କାଫି, ମୋବାଇଲ ଆମେ ଦେଖୁଛେ, ଫିଜିକାଲ ଆକ୍ଟିଭିଟି ନାହିଁ, ଏକ୍ସରସାଇଜ ନାହିଁ। ତେଣୁ ଏଗୁଡ଼ାକ ଯେତେ ଆମେ ଦେଖୁଛେ, ଯଦି ଓଜନ ବଢ଼ିଗଲା, ଫ୍ୟାଟ୍ ଯେଉଁ ଆମର ରହିଲା ବା ମେଦ ଯେଉଁ ଅଂଶ ରହିଲା, ସେଥିରେ ଆମର ଯେଉଁ ହରମୋନଟା ମେଟାବଲାଇଜ୍ ହୁଏ, ସେଇଟା କ'ଣ କରେ ନା ହରମୋନକୁ ଇମ୍ବାଲାନ୍ସ କରିଦିଏ। ଯେଉଁଟାକୁ ପିସିଓଏସ୍ର ହରମୋନ ଆମର ଅଛି LH, FSH ଆଉ ଟେଷ୍ଟୋଷ୍ଟ୍ରନ୍। ଏଇ ହରମୋନ ଗୁଡ଼ାକୁ ଇମ୍ବାଲାନ୍ସ କରିଦେବା ଯୋଗୁଁ ଆମର ଓଭୁଲେସନ୍ ମଧ୍ୟ ହୁଏନି ଏବଂ ଆମର ସେଇଟା ୱେଟ୍କୁ ମଧ୍ୟ ଅଧିକ ବଢ଼େଇଦେବ ଏବଂ ପିରିୟଡ଼୍ସକୁ ବହୁତ ଇରେଗୁଲାର କରିଦିଏ। ଏବଂ ଲୋକଙ୍କର ବହୁତ କନସର୍ନ ଥାଏ ଯେ ଯେମିତି ଆମର ମୋଟା ହେଇଯିବା ଯୋଗୁଁ ଆମର ପିସିଓଏସ୍ ଆସୁଛି କି ଆମର ପିସିଓଏସ୍ ଯୋଗୁଁ ଆମେ ମୋଟା ହେଇଯାଉଛୁ। ଏ ଦୁଇଟା ଯାକ ହେଉଛି କମ୍ପ୍ଲିମେଣ୍ଟାରୀ। ତେଣୁ ଯେତେ ଯେତେ ୱେଟ୍ ବଢ଼ିବ, ପିସିଓଏସ୍ ସେତେ ୱର୍ସେନିଂ ହେଇକି ଯିବ, ସେତେ ହରମୋନାଲ ଇମ୍ବାଲାନ୍ସ ବଢ଼ିଯିବ। ତେଣୁ ଯେଉଁଟା ଆପଣଙ୍କର ୱେଟ୍ 80 କିଲୋ ଥିଲାବେଳେ ଆପଣଙ୍କର ସପୋଜ ଦେଢ଼ ମାସ 2 ମାସରେ ଥରେ ପିରିୟଡ଼୍ସ ହେଉଛି, ଯଦି ଆପଣଙ୍କ ୱେଟ୍ ବଢ଼ିକି 90 କେଜିସ୍ ହେଇଗଲା, ତାହେଲେ ଏଇଟା 3 ମାସ ପରେ ବି ଆପଣଙ୍କର ପିରିୟଡ଼୍ସଟା ପୋଷ୍ଟପୋନ୍ ହେଇପାରେ। ଆଉ ଗୋଟେ ଲୋକଙ୍କର ଜିନିଷ କ'ଣ ଥାଏ ନା ଆମର ପ୍ରେଗନେନ୍ସି ରହିବ କି ରହିବନି, ମାନେ ପିସିଓଏସ୍ରେ ପ୍ରେଗନେନ୍ସି ସାଙ୍ଗରେ କ'ଣ ରିଲେସନ୍, କେତେ ଲେଟ୍ ହେବ, ଆମେ କନସିଭ୍ କରିପାରିବୁ ନା ନାହିଁ, ଏଇଟା ଗୋଟେ ବହୁତ ଲୋକଙ୍କର କନସର୍ନ ଥାଏ। ତ ଦେଖନ୍ତୁ, ପିସିଓଏସ୍ରେ ମେନ୍ ହେଉଛି ଆମର ଓଭୁଲେସନ୍ ହୁଏନି ଏବଂ ଗୋଟେ ସକ୍ସେସଫୁଲ୍ ପ୍ରେଗନେନ୍ସି ପାଇଁ ଆମର ଓଭୁଲେସନ୍ ହେବା ଦରକାର, ଯେଉଁଟାକି ଯେମିତି ମୁଁ କହିଲି ସିଷ୍ଟ ଗୁଡ଼ାକ ସାଇଜ୍ ଗୁଡ଼ାକ ବଢ଼ିକି it should be around 23ରୁ 27 millimetre। ତେଣୁ ଏତିକି ଲେଭେଲ୍ ଯାଏଁ, ଏତିକି ସାଇଜ୍ରେ ପହଞ୍ଚିଲେ ହିଁ ଆମର ଓଭୁଲେସନ୍ ହୁଏ। ତେଣୁ ଯଦି ଓଭୁଲେସନ୍ ହେଉନି, ତାହେଲେ ଆମର ପ୍ରେଗନେନ୍ସି ବି ରହିବନି। ତେଣୁ ଏଇଟାକୁ ଦେଖିବା ପାଇଁ କାହିଁକି ଓଭୁଲେସନ୍ ହେଉନି, ଆମେ ଗୋଟେ ପ୍ରେଗନେନ୍ସିର ଗୋଟେ ପ୍ରୋଫାଇଲ୍ କରୁ, ହରମୋନାଲ ପ୍ରୋଫାଇଲ୍ ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡ, ଏଇ ଦୁଇଟା ଯାକ କମ୍ପ୍ଲିମେଣ୍ଟାରୀ। ତେଣୁ ତାକୁ ଆମେ ମିଶେଇକି ଆସେସ୍ କରୁ ଯେ କେଉଁ ଡିଗ୍ରୀ ଅଫ୍ ପିସିଓଏସ୍ ଅଛି, ୱେଦର it is mild କି ମଡରେଟ୍ କି ସିଭିୟର, କେତେ ସିଭିୟର ହରମୋନାଲ ଡିରେଞ୍ଜମେଣ୍ଟ ଅଛି। ଦେଖିଲା ପରେ ଆମେ ପେସେଣ୍ଟକୁ ସେଇ ଅନୁସାରେ କାଉନସିଲିଂ କରୁ ଯେ ଆପଣଙ୍କ ପ୍ରେଗନେନ୍ସି ବାଲାନ୍ସ କରିବା ପାଇଁ, ଆପଣଙ୍କ ପ୍ରେଗନେନ୍ସି ରହିବା ପାଇଁ 6 ମାସ ଲାଗିବ କିମ୍ବା ଆପଣ 2-3 ମାସରେ କନସିଭ୍ କରିବେ କିମ୍ବା ଆପଣଙ୍କୁ ବର୍ଷେ ଦେଢ଼ ବର୍ଷ ମଧ୍ୟ ଲାଗିପାରେ। କାରଣ ଆମେ ହରମୋନଟାକୁ ଆଗେ ଫାର୍ଷ୍ଟ ବାଲାନ୍ସ କରୁ, that is through medication. ଯେଉଁ 21 ଦିନ ଆମର ପିଲ୍ ଆସେ, ସେଟାକୁ ଦେଇକି ଆମେ ହରମୋନ ଗୁଡ଼ାକୁ କିଛିଟା ବାଲାନ୍ସ କରୁ। ତା ସହିତ ଆମର ଏକ୍ସରସାଇଜ ନିହାତି ଦରକାର, କିଛିଟା ପେଲଭିକ୍ ୟୋଗା ଦରକାର, ଡାଏଟ୍ ଏକଦମ ମଡିଫିକେସନ୍ ଦରକାର, ଯେଉଁଥିରେ କି ଆମେ କାର୍ବୋହାଇଡ୍ରେଟ୍ କମ୍ କରିପାରିବା ଏବଂ ପ୍ରୋଟିନ୍ ମାତ୍ରାକୁ ଅଧିକ କରିବା ପାଇଁ ଆମେ ଆଡ଼ଭାଇସ୍ କରୁ ଏବଂ ଏକ୍ସରସାଇଜ, ୱାର୍କଆଉଟ୍ ମ୍ୟାଣ୍ଡେଟରୀ। ତେଣୁ ଏସବୁ ଗୁଡ଼ାକ ଯଦି ଆମେ ଲଙ୍ଗ ଟର୍ମ ଇଏରେ କରିପାରିବା, ତାହେଲେ ଆମେ ପିସିଓଏସ୍କୁ କଣ୍ଟ୍ରୋଲରେ ରଖିପାରିବା। କିନ୍ତୁ ଯଦି ଆମେ ଛାଡ଼ିଦେବା, 2-3 ମାସ ହୁଏତ ଆପଣଙ୍କ ୱେଟ୍ କମିଗଲା, ପିରିୟଡ଼୍ସ ରେଗୁଲାରାଇଜ୍ ହେଇଯାଇପାରେ, କିମ୍ବା ଛାଡ଼ିଦେଲା ପରେ ଯଦି ପୁଣି ୱେଟ୍ ଗେନ୍ ହେଲା, ପୁଣି ପିସିଓଏସ୍ ଆପଣଙ୍କ ବ୍ୟାକ୍ ଆସିଯିବ। ତେଣୁ ପ୍ରେଗନେନ୍ସି ଇଏ ପାଇଁ ଏମିତି ନୁହେଁ ଯେ ପ୍ରେଗନେନ୍ସି ରହିବନି, କିନ୍ତୁ ଇନିସିଆଲି ଆମକୁ ହରମୋନକୁ ବାଲାନ୍ସ କରିବାକୁ ପଡ଼ିବ ଏବଂ ଆପଣଙ୍କ ୱେଟ୍ ଆପଣ ରିଡ୍ୟୁସ୍ କରିବେ। ତା ସହିତ ଆମେ ଗୋଟେ ଫଲିକୁଲାର ଷ୍ଟଡି କରୁ। ଆପଣ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରିବେ, ସେତେବେଳେ ଗୋଟେ ଆମେ ଫଲିକୁଲାର ଷ୍ଟଡି କରୁ, ଯେଉଁଟାକି ସିରିଏଲ୍ ଓଭୁଲେସନ୍ ମନିଟରିଂ କରାହୁଏ। ସେଟା ଦିନେ ଛାଡ଼ିକି ଦିନେ ହେଇପାରେ କିମ୍ବା 2 ଦିନରେ ଥରେ ଲେଖା ହେଇପାରେ। ସେଟା ଆମେ ଦେଖୁ ଯେ ଆପଣଙ୍କର ମେଡ଼ିକେସନ୍ କେତେ ରେସ୍ପଣ୍ଡ କଲା। ଯେଉଁ ଆମେ ମେଡ଼ିସିନ୍ସ ଦେଲୁ, କିଛିଟା ନିହାତି ଏକ୍ସଟ୍ରା ମେଡ଼ିକେସନ୍ ଦରକାର ହୁଏ ପିସିଓଏସ୍ରେ, ଯଦି ଆପଣଙ୍କର moderate to severe degree of PCOS ଅଛି। ତେଣୁ ମେଡ଼ିସିନଟା ଦେଲା ସମୟରେ ମଧ୍ୟ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ ଯେ ଓଭମଟା କେତେ ଗ୍ରୋ କରୁଛି। ଯଦି ଓଭମ ଗ୍ରୋ କରୁନି, ଆପଣଙ୍କର ଓଭୁଲେସନ୍ ହେଉନି, ତାହେଲେ ଆଉ କିଛିଟା ଇଞ୍ଜେକ୍ସନ୍ ଏବଂ ମେଡ଼ିକେସନ୍ ଆଡ଼୍ କରାହୁଏ। ତେଣୁ ଡେଫିନେଟଲି ପ୍ରେଗନେନ୍ସି is possible, କିନ୍ତୁ ଏଥିରେ ଆପଣଙ୍କୁ ପେସେନ୍ସ ଦରକାର ହେବ, ହୁଏତ କାହାର 6 ମାସରେ କିଏ କନସିଭ୍ କରିଯାଇପାରନ୍ତି କିମ୍ବା କାହାକୁ କାହାକୁ ବେଳେବେଳେ ପେସେନ୍ସ ରଖିକି ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟ ୱେଟ୍ କରିବାକୁ ପଡ଼େ। ଏବଂ ଏଥିରେ ପେସେଣ୍ଟର କୋଅପରେସନ୍ ମଧ୍ୟ ବହୁତ ଜରୁରୀ, ଯେଉଁମାନେ କି ଯେଉଁଥିରେ ଯେମିତି ମୁଁ କହିଲି, ୱେଟ୍ ରିଡକ୍ସନ୍, ଡାଏଟ୍ ଏବଂ exercise, these are the mainstay of treatment. ତେଣୁ ଏଇଟା ଆପଣ ନ କଲେ ଆମେ ଯେତେ ମାତ୍ରାରେ ମେଡ଼ିସିନ ଦେଲେ ମଧ୍ୟ ମାନେ ସକ୍ସେସ୍ ରେଟ୍ ଟିକେ କମ୍ ରହିବ। ଏବଂ ଯେମିତି ପେସେଣ୍ଟ କ୍ୱେଶ୍ଚିନ୍ ଥାଏ ଯେ ମିସକ୍ୟାରେଜ୍ ରେଟ୍ ଆପଣଙ୍କର ଆମର ଅଧିକ ରହିବ କି, ତ ଡେଫିନେଟଲି ଟିକେ ରିସ୍କ ଅଛି। ନର୍ମାଲ ପ୍ରେଗନେନ୍ସିରୁ ମିସକ୍ୟାରେଜ୍ ରେଟ୍ ଟିକେ ଅଧିକ ରହିବ। ସେଥିପାଇଁ ଆମେ ପ୍ରେଗନେନ୍ସିର ଫର୍ଷ୍ଟ 3 ମାସରେ କିଛି ଗୁଡ଼ାକ ଏକ୍ସଟ୍ରା ମେଡ଼ିକେସନ୍ ଆମେ ସପୋର୍ଟ ଦେଉ, ଯାହାଫଳରେ କି ଆପଣଙ୍କ ମିସକ୍ୟାରେଜ୍ର ରେଟ୍ ମଧ୍ୟ କମିଯିବ। ଯେମିତି ବହୁତ ଲୋକ ପଚାରନ୍ତି ଯେ ପ୍ରେଗନେନ୍ସି ହେଲା ପରେ ଏଇଟା ପିସିଓଏସ୍ଟା କ୍ୟୁର୍ ହେଇଯିବ କି ନାହିଁ। ଫାର୍ଷ୍ଟ ଜିନିଷ ହେଉଛି, ପିସିଓଏସ୍ଟା କିଛିଟା କେସେସ୍ରେ କ୍ୟୁରେବଲ୍, କିନ୍ତୁ ମ୍ୟାକ୍ସିମମ୍ କେସେସ୍ରେ it is not curable. ଆଉ ଏଟାକୁ ଆମେ କଣ୍ଟ୍ରୋଲରେ ରଖିପାରିବା ଥ୍ରୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଯଦି ଆମର ଯେମିତି ସପୋଜ୍ ପେସେଣ୍ଟର ୱେଟ୍ ବଢ଼ିଯାଇଛି, 60-65 ହେଇଯାଇଛି, ତାପରେ ତାର ପିସିଓଏସ୍ ଆସିଗଲା, ପେସେଣ୍ଟ ସଡନଲି ୱେଟ୍ ରିଡକ୍ସନ୍ କରିଦେଲା 10 କେଜି, ତାପରେ it will be back to normal, ଏଇଟା ନର୍ମାଲକୁ ଆସିଯିବ। କିନ୍ତୁ ଯଦି ପୁଣି ପେସେଣ୍ଟ ୱେଟ୍ ଗେନ୍ କଲା, ତେଣୁ ପିସିଓଏସ୍ ବାରମ୍ବାର ମଧ୍ୟ ଆସିବାର ଚାନ୍ସ ରହିବ। ସେମ୍ କେସ୍ ଇନ୍ ପ୍ରେଗନେନ୍ସି। ଯେମିତି ପ୍ରେଗନେନ୍ସି ଆମର ପିସିଓଏସ୍ କ୍ୟୁର୍ ହେଉଛି, କଣ୍ଟ୍ରୋଲରେ ଆମେ କରିପାରୁଛୁ ବୋଲି ଆମର ପ୍ରେଗନେନ୍ସିଟା ରହୁଛି। ତେଣୁ ପ୍ରେଗନେନ୍ସି ରହିବା ଦ୍ୱାରା ପିସିଓଏସ୍ ମଧ୍ୟ କିଛି ମାତ୍ରାରେ କ୍ୟୁରେବଲ୍ ହେଇଯାଏ। ତେଣୁ ତାପରେ କିନ୍ତୁ ଯଦି ଆପଣ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ନ କଲେ, ପୁଣି ଆପଣଙ୍କର ୱେଟ୍ ଗେନ୍ ହେଲା, ପୁଣି ଏସବୁ ଜିନିଷ, ତାହେଲେ ପିସିଓଏସ୍ ପୁଣି ମେ ବି ଆସିଯାଇପାରେ ଆଉ ଥରେ। ତ ଏମିତି ନୁହେଁ ଯେ ପିସିଓଏସ୍ଟା ଆପଣଙ୍କ କମ୍ପ୍ଲିଟଲି ପ୍ରେଗନେନ୍ସି ହେଲା ପରେ କ୍ୟୁରେବଲ୍ ହେଇଯିବ। ଆପଣ ଗୋଟେ ଆଡ଼ଭାଇସ୍ ଏଇ ଜିନିଷ ଯେ ଆପଣ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେତେବେଳେ ନିହାତି ଆପଣ ଡକ୍ଟରଙ୍କ ପରାମର୍ଶ ନେବେ। ଯଦି ଆପଣଙ୍କ ପିସିଓଏସ୍ ଆପଣ ଆଗରୁ ଜାଣିଛନ୍ତି ବି ପିସିଓଏସ୍ ଅଛି, ତାହେଲେ ନିହାତି ଆଟଲିଷ୍ଟ 3 ମନ୍ଥସ୍ ଆଗରୁ ଆସିକି ଡକ୍ଟରଙ୍କ କନସଲଟେସନ୍ ନେବେ, ଯେଉଁଟାକି ଆମେ କିଛିଟା ମେଡ଼ିକେସନ୍ ଆଡ଼୍ କରୁ ପିସିଓଏସ୍କୁ କଣ୍ଟ୍ରୋଲ ରଖିବା ପାଇଁ ଏବଂ ଗୋଟେ ପ୍ରପର ପ୍ଲାନ୍ ୱେରେ ଆପଣଙ୍କୁ ପ୍ରେଗନେନ୍ସିଟା କରିବାକୁ ପଡ଼ିବ। ତେଣୁ ନିହାତି କନସଲଟେସନ୍ ଡକ୍ଟରଙ୍କ ଦରକାର at least 3 months before you plan your pregnancy.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।